ଗୋକୁଲ ଜାତୀୟ ସ୍ତରରେ ବେକେରୀ ଓ ପେଷ୍ଟ୍ରି ବ୍ରାଣ୍ଡ ମଧ୍ୟରେ 10 ନମ୍ବର ସ୍ଥାନ ହାସଲ କରିଛି। ଓଡିଶାର ଗୋକୁଲ ଜାତୀୟ ସ୍ତରରେ ମାନ୍ୟତା ପାଇଛି। ଭାରତର ଶ୍ରେଷ୍ଠ 10ଟି ଷ୍ଟାଣ୍ଡ ଆଲୋନ୍ ବେକରୀ ଓ ପେଷ୍ଟ୍ରି ବ୍ରାଣ୍ଡ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିଛି। ଅଗଷ୍ଟ 20, 2025 ଓଡ଼ିଶାର ପ୍ରିୟ ବେକରୀ ବ୍ରାଣ୍ଡ ଗୋକୁଲ ଭାରତର ଶ୍ରେଷ୍ଠ 10ଟି ଷ୍ଟାଣ୍ଡ ଆଲୋନ୍ ବେକରୀ ଏବଂ ପେଷ୍ଟ୍ରି ବ୍ରାଣ୍ଡ ମଧ୍ୟରେ ସ୍ଥାନ ପାଇଛି। 18 ଅଗଷ୍ଟ 2025ରେ ମୁମ୍ବାଇରେ ହସ୍ପିଟାଲିଟି ହରାଇଜନ୍ ଦ୍ୱାରା ଆୟୋଜିତ ପ୍ରତିଷ୍ଠିତ ବେକରୀ, ପାଟିସେରୀ ଏବଂ ଚକୋଲେଟ୍ ସମ୍ମିଳନୀ ଏବଂ ପୁରସ୍କାର 2025ରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହାର ସାଧାରଣ ଆରମ୍ଭରୁ ଏକ ଘରୋଇ କାମ ହେବା ପର୍ଯ୍ୟନ୍ତ ଗୋକୁଲ ଏହାର ପ୍ରାମାଣିକତା, ସୃଜନଶୀଳତା ଏବଂ ଗୁଣବତ୍ତା ପ୍ରତି ପ୍ରତିବଦ୍ଧତାର ଅନନ୍ୟ ମିଶ୍ରଣ ସହିତ ଗ୍ରାହକମାନଙ୍କୁ ନିରନ୍ତର ଆନନ୍ଦିତ କରିଆସିଛି। ଏହି ମାନ୍ୟତା ଉତ୍କର୍ଷତା ପ୍ରତି ବ୍ରାଣ୍ଡର ସମର୍ପଣ ଏବଂ ଭାରତର ରୋଷେଇ ମାନଚିତ୍ରରେ ଓଡ଼ିଶାକୁ ରଖିବାର ଦୃଷ୍ଟିକୋଣର ପ୍ରମାଣ ସ୍ୱରୂପ। କୃତଜ୍ଞତା ପ୍ରକାଶ କରି ଗୋକୁଲର ଦଳ ସେୟାର କରିଛି, "ଏହି ମାଇଲଖୁଣ୍ଟ କେବଳ ଆମର ନୁହେଁ, ଏହା ପ୍ରତ୍ୟେକ ଗ୍ରାହକ, ପୃଷ୍ଠପୋଷକ ଏବଂ ଶୁଭେଚ୍ଛୁଙ୍କର, ଯେଉଁମାନେ ଆମ ସହ ଠିଆ ହୋଇଛନ୍ତି। ଆମର ସ୍ୱାଦ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ପ୍ରେମ ଆମର ଯାତ୍ରାକୁ ଆକାର ଦେଇଛି ଏବଂ ନୂତନତ୍ୱ ଜାରି ରଖିବାକୁ ଆମକୁ ପ୍ରେରଣା ଦେଇଛି।" ଏହି ସଫଳତା ସହିତ ଗୋକୁଲ ଭାରତର ବେକରୀ ଏବଂ ପେଷ୍ଟ୍ରି ଶିଳ୍ପରେ ମାନଦଣ୍ଡ ସ୍ଥାପନ କରିବା ସହିତ ଅଧିକ ଆନନ୍ଦ, ମଧୁରତା ଏବଂ ସ୍ମରଣୀୟ ସ୍ମୃତି ବିସ୍ତାର କରିବାକୁ ଅପେକ୍ଷା କରିଛି।
ଏ ଆୱାର୍ଡ଼ଟା ଯେଉଁ ଆମେ ପାଇଲୁ, ଇଣ୍ଡିଆରେ ଟପ୍ 10 ଷ୍ଟାଣ୍ଡଆଲୋନ୍ ବେକରୀରେ ଏଇଟା ଆୱାର୍ଡ଼ଟା ପାଇଲୁ। ଏଇଟା ଆୱାର୍ଡ଼ରୁ ମୋତେ ବହୁତ ଗର୍ବିତ, ବହୁତ ଖୁସି ଲାଗିଲା କି ଏ ଆୱାର୍ଡ଼ଟା ଆମେ ପାଇଛୁ। ଆଉ ଟପ୍ 10ରେ ଆସିବାଟା ଗୋଟେ ସ୍ୱପ୍ନଟା, ମତଲବ ଗୋଟେ ସ୍ୱପ୍ନଟା ବି ଲାଗୁଛି କି ଟପ୍ 10, ଇଣ୍ଡିଆରେ ଟପ୍ 10 ବେକରୀରେ ଆମକୁ ଏଇଟା କରାଗଲା। ତ ତା ଲାଗି ମୁଁ କଷ୍ଟମରମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଆଉ ବି ଜର୍ଣ୍ଣିରେ ଯାହା ବି ଆମର ପିଲାମାନେ ଅଛନ୍ତି, ଏମ୍ପ୍ଲୟୀମାନେ ଅଛନ୍ତି ଆଉ ଯାହା ଯିଏ ବି ଲୋକମାନେ ଆମକୁ ସାଥ ଦେଇଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ତାଙ୍କର ସପୋର୍ଟ ଆଉ ତାଙ୍କର ପସନ୍ଦ ଯୋଗୁଁ ହିଁ ଆମେ ଏ ପୋଜିସନ୍କୁ ପହଞ୍ଚି ପାରିଲୁ। ସେମାନେ ଆମର ପ୍ରଡ଼କ୍ଟକେ ବହୁତ ପସନ୍ଦ କଲେ ଆଉ ସପୋର୍ଟ କଲେ। ଏ 28 ବର୍ଷ ଜର୍ଣ୍ଣିରେ ମୁଁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ କରିବି। ତାଙ୍କ ଯୋଗୁଁ ହିଁ ଆଜି ଏ ଆୱାର୍ଡ଼ ପାଇଲୁ। ଆଉ ଏଇଟା ବହୁତ ଗର୍ବିତ ଫିଲ୍ ହେଉଛି କି ଗୋଟେ ଓଡ଼ିଶାକୁ ଗୋଟେ ଟପ୍ 10ରେ ଗୋଟେ ମାନ୍ୟତା ମିଳିଲା କି ସେମାନେ କଲେ କି ଗୋଟେ ଓଡ଼ିଶାର କମ୍ପାନୀ ବି ଗୋଟେ ଟପ୍ 10 ଆୱାର୍ଡ଼ ପାଇପାରିବ। ସେଇଟା ବହୁତ ବହୁତ ଖୁସି ଲାଗୁଛି ନିଜକୁ ବି ବହୁତ ବହୁତ।
ଏଥିପାଇଁ ଆପଣ କେମିତି କ'ଣ ପ୍ରସ୍ତୁତ ହେଇଥିଲେ, କେମିତି କରିଥିଲେ, ପ୍ରଡ଼କ୍ଟ ଉପରେ କ'ଣ ଥିଲା ଆପଣଙ୍କ କ୍ୱାଲିଟି ଉପରେ?
କ୍ୱାଲିଟି ପ୍ରଡ଼କ୍ଟ ଉପରେ ଦେଖନ୍ତୁ, ମୁଁ କହିବି କି ଗୋକୁଲରେ ଆମେ ସବୁ ପ୍ରଡ଼କ୍ଟରେ ଡେଭଲପମେଣ୍ଟ ଲାଗି ମୁଁ ନିଜେ ଟିକେ ଡେଭଲପମେଣ୍ଟ ନିଜେ ଟିକେ ଧ୍ୟାନ ଦିଏ ପ୍ରଡ଼କ୍ଟ ଡେଭଲପମେଣ୍ଟ ଲାଗି। ଆମର କମ୍ପାନୀ ବି ସବୁ ସେଫ୍ମାନେ ଅଛନ୍ତି, ସେମାନେ କରନ୍ତି, କିନ୍ତୁ ମୁଁ ନିଜେ ପର୍ସନାଲି ପ୍ରଡ଼କ୍ଟ ଡେଭଲପମେଣ୍ଟରେ ନିଜେ ପର୍ସନାଲି ଧ୍ୟାନ ଦିଏ। ସବୁ ପ୍ରଡ଼କ୍ଟରେ ମୁଁ ନିଜେ ଟ୍ରେନିଂ ନିଏ, ଆଇସ୍କ୍ରିମ୍ରୁ ନେଇକି କେକ୍ରୁ ନେଇକରି। ମୋତେ ବହୁତ ଖୁସି ଲାଗେ ଗୋଟେ ଭଲ ପ୍ରଡ଼କ୍ଟଟା କଷ୍ଟମର ଯେତେବେଳେ ଖାଇଲେ ସେ କହେ କି ପ୍ରଡ଼କ୍ଟଟା ଗୋଟେ ୟୁନିକ୍ ଅଛେ, ନୂଆ ଫ୍ଲେଭର୍ ଅଛେ, ତ ଗୋଟେ ଖୁସି ଲାଗେ। ଆୱାର୍ଡ଼ଟା ଏଇଟା ଗୋଟେ ଆଡ଼ିସନାଲ୍ ଟପ୍ ଅପ୍ ଅଛେ। ମତଲବ ଆୱାର୍ଡ଼ ପାଇକି ମୋତେ ଲାଗିଲା ଗୋଟେ ଟପ୍ ଅପ୍। କେନ୍ସି ପ୍ରଡ଼କ୍ଟ ଉପରେ ଖାଇଲା ପରେ ଯଦି ଏକ୍ସଟ୍ରା ସସ୍ ଦିଆଯାଏ, ତ ସେଇଟା ଲାଗୁଛି ଗୋଟେ ଏକ୍ସଟ୍ରା ସସ୍ ଟାଇପ୍ର। କିନ୍ତୁ ଯେତେବେଳେ କଷ୍ଟମର ମାନେ ପସନ୍ଦ କରନ୍ତି, ଖୁସ୍ ହୁଅନ୍ତି, କହନ୍ତି ଖାଇକି ବହୁତ ଭଲ ଲାଗିଲା, ଆଉ କଷ୍ଟମର କହନ୍ତି କି ଗୋକୁଲ ଆମରଟା, ଏଇସବୁ ଶୁଣିକି ବହୁତ ଭଲ ଲାଗେ। ତ ମୋର ଭିଜନ୍ ଅଛି ସାର୍ କି ମତଲବ ଲୋକମାନଙ୍କ ସ୍ମାଇଲ୍ଟା ରହୁ କି ଯେତେବେଳେ ଗୋକୁଲ ଆସିଲେ କି ସେମାନେ ପସନ୍ଦ କରନ୍ତୁ ଆଉ ଖାଇକି ସେମାନେ ଗୋଟେ ଖୁସି, ହ୍ୟାପି ଗୋଟେ ଫିଲ୍ କରନ୍ତୁ କି ନାଇଁ, ଗୋଟେ ବଢ଼ିଆ ପ୍ରଡ଼କ୍ଟ ଖାଇଲୁ।
ଭିଜନ୍ କ'ଣ ରହିବ ଆଜ୍ଞା?
ଆଉ ଏଇଟା ମୁଁ ଚାହୁଁଛି କି ପୁରା ୱାର୍ଲଡ଼ରେ ସବୁଆଡ଼େ ଏଇଟା ପ୍ରଡ଼କ୍ଟଟା ଯାଉ। ଆଉ ମୋର ଗୋଟେ ଇଚ୍ଛା ବି ଅଛି କି ଆମେ ବି ପ୍ଲାନିଂ କରୁଛୁ 2 ବର୍ଷ ଭିତରେ କୁକିଜ୍ ମାନେ ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ଟିକେ ଏକ୍ସପୋର୍ଟ କରିବାର ପ୍ଲାନିଂ କରୁଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।